ଦିଆଯାଇଛି ଦୋଷୀ ସଜେଇ। ଏବଂ ସବୁଠାରୁ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଘଟଣା ହେଲା ଯେତେବେଳେ ନାହିଁ, ଏମାନେ ହେଉଛନ୍ତି ମିଛର ସୌଦାଗର। ଲୋକମାନଙ୍କୁ ନିଜର ବିଫଳତା, ନିଜର ବ୍ୟର୍ଥତା ଆଗରୁ ଦିଗରୁ ଲୋକଙ୍କର ଦୃଷ୍ଟିକୁ ଅନ୍ୟତ୍ର ନେଇଯିବା ପାଇଁ ଇଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ବା କୁତ୍ସିତ କୌଶଳ। ଏବଂ ଆମେ କହିବାକୁ ଚାହୁଁ ଯେ
ସାର୍, ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ କାରଣ କ'ଣ ଅଛି?
ଦେଖନ୍ତୁ, ମହିଳା ସଂରକ୍ଷଣ ବିଲ୍ କଂଗ୍ରେସ ଏବଂ ତାର ସମର୍ଥକ ଦଳମାନେ ପାସ୍ କରାଇଦେଲେନି ବୋଲି ଯେଉଁ ସରକାରଙ୍କ ତରଫରୁ, ଭାରତୀୟ ଜନତା ପାର୍ଟିର ଇକୋସିଷ୍ଟମ ତରଫରୁ ଯେଉଁ ମିଛ ପ୍ରଚାର ହେଉଛି, ସେ ମିଛ ପ୍ରଚାର ପଛରେ ଲୁଚିଥିବା ସତ୍ୟତା ଲୋକଲୋଚନକୁ ଆଣିବା ହିଁ ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଏବଂ ଆଭିମୁଖ୍ୟ। 2023 ମସିହା ସେପ୍ଟେମ୍ବର 20 ତାରିଖରେ ସବୁ ଦଳର ସମର୍ଥନରେ ମହିଳା ରିଜର୍ଭେସନ ବିଲ୍ ପାସ୍ ହେଇସାରିଛି। ତାକୁ କାହିଁକି ମୋଦି ସରକାର ଇମ୍ପ୍ଲିମେଣ୍ଟ କରୁନଥିଲେ? ଆଜି ହଠାତ୍ ଯେତେବେଳେ ନିର୍ବାଚନ ଚାଲିଛି, ଲୋକଙ୍କୁ ତରବରିଆ ଭାବରେ ଡାକିକିରି ଡିଲିମିଟେସନର ଶାଢ଼ୀ ପିନ୍ଧେଇକିରି ତା ଭିତରେ ଯେଉଁ ଗୁପ୍ତ ଷଡ଼ଯନ୍ତ୍ର ରଖିଛନ୍ତି ମହିଳା ରିଜର୍ଭେସନ ବିଲ୍ ନାଁରେ, ତାକୁ ଆମେ ଯେଉଁମାନେ ଦେଶପ୍ରେମୀ ଶକ୍ତି, ଯେଉଁମାନେ ଗଣତନ୍ତ୍ର ପ୍ରେମୀ ଶକ୍ତି, ସେମାନେ ଆଜି ବେନକାବ କରିଦେଇଛନ୍ତି। ତାଙ୍କର ମୁଖା ଖୋଲିଯାଇଛି। ସେମାନେ ମିଛର ପ୍ରଳାପ କରୁଛନ୍ତି। ସେ ମିଛ ଭର୍ସେସ ସତର ଲଢ଼େଇରେ ସତ ପ୍ରକୃତରେ କ'ଣ ଏବଂ ଏମାନେ କେମିତି ମହିଳା ବିରୋଧୀ, ଆପଣ କଠୁଆ ଦେଖିବେ, ଉନ୍ନାଓ ଦେଖିବେ, ଆପଣ ହାଥରସ ଦେଖିବେ, ଆମେ ମଣିପୁର ଦେଖିଲେ, ଆମେ ବିଲକିସ୍ ବାନୁକୁ ଯେଉଁମାନେ ମାଳା ପିନ୍ଧଉଥିଲେ ତାର ରେପିଷ୍ଟମାନଙ୍କୁ, ସେମାନେ ଆଜି କହୁଛନ୍ତି ଯେ ଆମେ ହେଉଛୁ କ'ଣ ମହିଳାମାନଙ୍କ ସୁରକ୍ଷାଦାତା। କିନ୍ତୁ ପ୍ରକୃତରେ ମହିଳାମାନଙ୍କ ପାଇଁ ପଞ୍ଚାୟତ ସ୍ତରରେ ହେଉ, ନଗର ନିଗମ ନିର୍ବାଚନରେ ହେଉ, ଯେଉଁ କଂଗ୍ରେସ 33% ରିଜର୍ଭେସନ ଭଳି ଐତିହାସିକ ନୀତି ଲାଗୁ କରିଥିଲା, ତାକୁ ଏମାନେ କାଠଗଡ଼ାରେ ଥୋଇବାର ଯେଉଁ ଉଦ୍ୟମ କରୁଛନ୍ତି, ସେ ଉଦ୍ୟମ ବିରୁଦ୍ଧରେ ଲୋକଙ୍କୁ ସଚେତନ କରିବା ଏବଂ ଗଣମାଧ୍ୟମ ଆଗରେ ଆମ ଦଳର ଆଭିମୁଖ୍ୟ ଉତ୍ଥାପନ କରିବା ହିଁ ଆଜିର ସାମ୍ବାଦିକ ସମ୍ମିଳନୀ।
ଆପଣଙ୍କର ଲୋକଲୋଚନକୁ ଆଣିଲେ ତ ଏବଂ ଲୋକମାନଙ୍କୁ ଜାଗରଣ କରିବା ପାଇଁ କ'ଣ କିଛି କଂଗ୍ରେସ ତରଫରୁ କିଛି?
ନାଇଁ, ଅବଭିୟସଲି ଦେଖନ୍ତୁ, ଆ ପରେ ଏଇଟା ପ୍ରଥମ ପର୍ଯ୍ୟାୟରେ ଆଜି ସମଗ୍ର ରାଜ୍ୟରେ, ସମଗ୍ର ସବୁ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମର ସହଯୋଗ ନେଇକରି ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ। ପରବର୍ତ୍ତୀ ସମୟରେ ପୁରା ବାକାୟଦା ଆର ଡିଟେଲ୍ସ ଡକୁମେଣ୍ଟେସନ୍ ଆମର ବ୍ରୋସିଓର ହେବ, ଲିଫଲେଟ୍ ହେବ, ସଭା ମଧ୍ୟ ହେବ ଏବଂ ଆମେ ମୋଦି ତନ୍ତ୍ରର, ମୋଦି ବାହିନୀର ଯେଉଁ ମିଛ ମନ୍ତ୍ର, ସେ ମିଛ ମନ୍ତ୍ରକୁ ଆମେ ନିଶ୍ଚୟ ଭାବରେ ପର୍ଦ୍ଦାଫାଶ କରିବୁ। Thank you.
ଯେଉଁଭଳି ଭାବରେ ବିଜେପି ଦଳ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ମିଥ୍ୟା ଆରୋପ ଲଗାଉଛନ୍ତି କଂଗ୍ରେସ ଉପରେ, 2023 ମସିହାରେ ମହିଳା ବିଲ୍ ପାସ୍ ହେଇଯାଇଥିଲା, 543 ସିଟ୍ ରିଜର୍ଭେସନ୍ ଦେବା କଥା ପାସ୍ ହେଇଥିଲା, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ସେ ପାସ୍ ହେଇଥିବା ବିଲ୍ କି ଲାଗୁ କଲେ ନାହିଁ। ବର୍ତ୍ତମାନ ସେ ମହିଳା ବିଲ୍ ଆଳରେ ଡ଼ିଲିମିଟେସନ୍ କରି ଯେଉଁ ଜାଗାରେ ଜନବହୁଳପୂର୍ଣ୍ଣ ଏରିଆ, ସେଠି ପୁଣି ଲୋକସଭାର ସିଟ୍ ବଢ଼େଇ ଯେଉଁଭଳି ଭାବରେ ସେମାନେ ଷଡ଼ଯନ୍ତ୍ର ଏକ ରଚିଛନ୍ତି, ଦୀର୍ଘ ବର୍ଷ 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 ଧରି ବିଜେପି ସରକାରକୁ ପୁନର୍ ରଖିବା ପାଇଁ ଯେଉଁଭଳି ଭାବରେ ଯୋଜନା କରିଥିଲେ, ତାହା ଆଜି ପର୍ଦ୍ଦାଫାଶ ହେଇଯାଇଛି। ତାହା ସମସ୍ତ ଲୋକଲୋଚନକୁ ପଳେଇ ଆସିଛି ଯେ ଇଏ ମହିଳା ବିଲ୍ ଆଳରେ ଲୁଚେଇକି ତା ପ୍ୟାକେଟରେ ଗୁଡ଼େଇକି ସେ ଗୋଟେ ଅଲଗା ବିଲ୍, ଦୁଇଟା ବିଲ୍ ପାସ୍ କରାଇବାକୁ ଚାହୁଁଥିଲେ, ଯେଉଁ ବିଲ୍ କି ଆଜି କାଟ ଖାଇଛି। ସେଥିପାଇଁ ଆଜି କଂଗ୍ରେସ ଦଳ ସବୁବେଳେ ସବୁ ସମୟରେ ମହିଳାମାନଙ୍କ ସାଙ୍ଗରେ ଅଛି। ଆମେ ଏବେ ବି ଦାବି କରୁଛୁ, ଯଦି ମହିଳା ବିଲ୍ 2023 ମସିହାରେ ଯେଉଁ ଆମର 543 ସିଟ୍ ଉପରେ ଯେଉଁ ଲାଗୁ ହେବ ଯଦି 33%, ତାହେଲେ ସମସ୍ତେ ସବୁ ସାଂସଦ କଂଗ୍ରେସ ଦଳର ଓ ସମର୍ଥନ ଦଳର ସମସ୍ତେ ସମର୍ଥନ କରିବେ। ଏ ହେଉଛି କଂଗ୍ରେସ ଦଳର ମେସେଜ। ଆମେ ଚାହୁଁଛୁ ମହିଳା ବିଲ୍ ଲାଗୁ ହେଉ, କିନ୍ତୁ ମହିଳା ବିଲ୍ ଆଳରେ ତୁମେ ଲୋକଙ୍କୁ, ଜନସାଧାରଣଙ୍କୁ, ଅଲଗା ଦଳକୁ ହତ୍ୟା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛ, ତାହା କେବେ ତୁମେ ସଫଳ ହୋଇପାରିବ ନାହିଁ।